ତେବେ ବର୍ତ୍ତମାନ ରେକର୍ଡ କଲା ଓଡ଼ିଆ ଫିଲ୍ମ ଦମନ। ତେବେ ଏତେ ବର୍ଷ ପରେ ବାବୁସାନଙ୍କ ପାଇଁ ଲୋକମାନେ ଓଡ଼ିଆ ଫିଲ୍ମର କଲେ ପ୍ରଶଂସା। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ନଭେମ୍ବର 4ରେ ରିଲିଜ୍ ହୋଇଛି ଅଭିନେତା ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ର ଦମନ। ତେବେ ଜଣେ ଗର୍ଭବତୀ ମହିଳାଙ୍କୁ ମାଲକାନଗିରି ପାହାଡ଼ ରାସ୍ତାରେ ଭାର ସାହାଯ୍ୟରେ ନିଜର କାନ୍ଧରେ କାନ୍ଧେଇ ଆଣିଥିଲେ ଡାକ୍ତର ଓମକାର। ତେବେ ନିଜର ସବୁ କଷ୍ଟ ଭୁଲି ଭଗବାନ ସାଜି ମା ଏବଂ କୁନି ପିଲାର ଜୀବନ ବଞ୍ଚାଇଥିଲେ ଡାକ୍ତର। ତେବେ ତାଙ୍କର ଏହି ମହାନ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ତେବେ 2016 ମସିହାରେ ଘଟିଥିବା ଏହି ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ଆଧାର କରି ନିର୍ମାଣ ହୋଇଛି ଚଳଚ୍ଚିତ୍ର ଦମନ। ତେବେ ଯେଉଁ ଚଳଚ୍ଚିତ୍ରରେ ଆପଣମାନେ ବାବୁସାନ ମହାନ୍ତିଙ୍କୁ ମୁଖ୍ୟ ଅଭିନେତା ଭାବରେ ଦେଖିବା ପାଇଁ ପାଇବେ। ତେବେ ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ଏବଂ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂତନ ଷ୍ଟୋରି ଦେଖିବା ପାଇଁ ପାଇବେ। ତେବେ ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ଆଧାର କରି ନିର୍ମାଣ କରାଯାଇଛି ଏହି ଚଳଚ୍ଚିତ୍ର ଦମନ। ତେବେ ବହୁତ ଦିନ ହେବ ଏହି ଚଳଚ୍ଚିତ୍ରଟି ରିଲିଜ୍ ଅପେକ୍ଷାରେ ଥିଲା, କିନ୍ତୁ କୌଣସି କାରଣରୁ ଏହି ଚଳଚ୍ଚିତ୍ର ରିଲିଜ୍ ହୋଇପାରିନଥିଲା। ଏବଂ ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ଏବଂ ଦର୍ଶକମାନେ ମଧ୍ୟ ଏହି ଚଳଚ୍ଚିତ୍ରକୁ ସୋସିଆଲ ମିଡ଼ିଆରେ ଭରପୁର ମାତ୍ରାରେ ପସନ୍ଦ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ମଧ୍ୟ ଏକ ରେକର୍ଡ ସୃଷ୍ଟି କରିସାରିଛି। ତେବେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଚଳଚ୍ଚିତ୍ର ଯେଉଁଥିରେ କି ସବୁଠାରୁ ଅଧିକ ଲାଇକ୍ ମିଳିଛି ଦର୍ଶକମାନଙ୍କ ଠାରୁ। ତେବେ ଦର୍ଶକମାନେ ଅଧିକ ପସନ୍ଦ କରିଛନ୍ତି ଏହି ଚଳଚ୍ଚିତ୍ରଟିକୁ। ତେବେ ଆପଣମାନଙ୍କୁ ଚଳଚ୍ଚିତ୍ରଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।